ମାରି ସୁଡ଼ାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା, ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ।
22 ବର୍ଷୀୟ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ପରେ ନିର୍ମମ ଭାବେ କରାଗଲା ହତ୍ୟା। ଦକ୍ଷିଣ ଓଡ଼ିଶା କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ବାରମ୍ବାର ଲୋମ ଟାଙ୍କୁରା ଭଳି ଘଟଣା ଘଟିବାକୁ ଲାଗିଛି। ପୂର୍ବରୁ ଜଣେ ଉଦ୍ୟୋଗପତିଙ୍କୁ ଗୁଳିଚାଳନା ଘଟଣା, ପରେ ସୁନା ଗହଣା ଚୋରି, ଆଉ ଏବେ ପୁଣି ଯୁବକଙ୍କୁ ହତ୍ୟା କରିବା ପରି ଘଟଣା ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟା ଜୟପୁର ନୂଆସାହିର 22 ବର୍ଷୀୟ ଯୁବକ ଅରୁଣ ଅନକାଙ୍କୁ ସଂଘବଦ୍ଧ ଆକ୍ରମଣ ସହ ନିର୍ମମ ଭାବେ ହତ୍ୟା କରାଯାଇଛି।
ତାକୁ ସମସ୍ତେ କୁକୁ ବାଟର ପିଲାମାନେ ଫୋନ କରି ବେଶୀ ୱାର୍ଣ୍ଣିଂ ଦେବାର ଆଜ୍ଞା, ମାରବୁ ଧରବୁ ମରାଇ ଦେବୁ ବୋଲବାର। ମାରି ସୁଡ଼ାଇ ଦୁଡ଼ାଇ ଦେଇଥିଲେ ଆଜ୍ଞା, ମେନ୍ ରୋଡରେ ଶୁଆଇ ଦେଇଛନ୍ତି, ବାଇପାସ ରୋଡରେ। କେତେ ଲୋକ ଆସିଲା, କିଏ ନଥିଲେ ଆଜ୍ଞା। ମାରି ଅଟୋ ଭର୍ତ୍ତି ବସେ ଆସିଲେ ପୁଣି ଆଜ୍ଞା, ଖାଣ୍ଡା କାତି ସହିତ ମାରିଦେଲେ ଆଜ୍ଞା, ଆର୍ ପଳାଇଲେ ପୁଣି ଅଟୋ ଭର୍ତ୍ତିରେ ମାରି କରି ସବୁ ପଟେ ପିସ୍ ପିସ୍ କରିଦେଇଛନ୍ତି ଆଜ୍ଞା। ଆଉ ନାଇଁ ଆଜ୍ଞା, ସେ କାହାର ସହିତ ମିଶ୍ରଣ, କାହାର ଅଶାନ୍ତି ସେ କରବା ପିଲା ନାହିଁ। ତାକୁ ସମସ୍ତେ ଅହଙ୍କାର ଆଜ୍ଞା, ତାକୁ ସମସ୍ତେ ଟର୍ଚର କରବାର ଆଜ୍ଞା। ତାର ନା ଧରି ବେଶୀ ଏଇଟା କରବାର ଆଜ୍ଞା। ତାକୁ ତୋତେ ମାରବୁ, ତୋତେ ଧରବୁ, ସମସ୍ତେ କୁକୁ ବାଟ ପିଲାମାନେ କହିବାର ଆଜ୍ଞା। ତାକୁ ମାରିଦେଲେ ଆଜ୍ଞା, କହିଲେ ଯେମିତି ସେମିତି ମାରି କରି ଶୁଆଇଦେଲେ ଆଜ୍ଞା। ଆଜ୍ଞା, କେତେ ଜଣ ଆସିଥିଲେ ଆଜ୍ଞା, ଅଟୋ ଭର୍ତ୍ତି କରି ଆସିଥିଲେ, ମାସ୍କ ମାନେ ପିନ୍ଧି ପିନ୍ଧି ଆଜ୍ଞା, ଡାଙ୍ଗି ହେଇ ଆସିଥିଲେ ଆଜ୍ଞା, ମାରିଦେଲେ ଆର୍ ଗଲେ।
ଗତକାଲି ସନ୍ଧ୍ୟାରେ 5ରୁ 6 ଜଣ ଯୁବକ ମୁହଁରେ ମାସ୍କ ପିନ୍ଧି ଅଟୋରେ ଆସି ଅରୁଣଙ୍କୁ ଅଚାନକ ଆକ୍ରମଣ କରି ଲହୁଲୁହାଣ କରି ହତ୍ୟା କରିଛନ୍ତି। ଏହାପରେ ପରିବାର ଓ ସାହି ଲୋକଙ୍କ ଭିଡ଼ ପରେ ଘଟଣା ସ୍ଥାନରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଲଗାତାର ମାରଣାସ୍ତ୍ରରେ ଆକ୍ରମଣ ହେତୁ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଅରୁଣଙ୍କ ଜୀବନ। ପରେ ଆକ୍ରମଣ ସ୍ଥାନରେ ପୋଲିସ ପହଞ୍ଚି ଶବକୁ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ଏହି ଘଟଣାରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଅରୁଣଙ୍କ ପରିବାର ଲୋକ ଏବଂ ପଡ଼ୋଶୀ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗତକାଲି ଜୟପୁର ଥାନାକୁ ଘେରାଉ କରିଥିଲେ। ଜୟପୁରରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।